ହାଏ କରିଦେଲୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆମେ ଭଲ ଅଛୁ। ଆଉ ମୁଁ ଏବେ ମାମୁଁ ଘରେ ବୁଲି ଆସିଛି। କହିଦେ ଟିକେ, କହିଦେ ଟିକେ, ବୁଲି ଆସିଛୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଏବେ ମୁଁ ଗାଁରେ ଅଛି, ତ ସେଇଥିପାଇଁ ମୁଁ ଆଉ ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରୁନି। ଆଉ ଏବେ ରାସ୍ତା ଉପରେ ବୁଲୁଛି। ଆଉ ଝିଅକୁ ଏବେ ତା ଗୋଟେ ଟିକି ଭଉଣୀ ଧରିଛି। ଆସିବୁ? ଆସ ଆସ ଆସ। ଲୋ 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 ଲୋ, ଟାଟା କରିଦିଅ ତାଙ୍କୁ। ଟାଟା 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 କରିଦେ ଦିଦି, ଟାଟା କରିଦେ। ବୁଇ। ତ ଏମିତି ତ ଡେଲି ସକାଳୁ ଟିକେ ଉଠ, ଝିଅ ଖୋଇଦିଅ, ଏମିତି ବୁଲ ମଜା ମସ୍ତିରେ। ଆଉ ମୁଁ ବ୍ଲଗ୍ ସୁଟ୍ କରିପାରୁନି 2-3 ଦିନ ହେଲାଣି ଘରକୁ ଆଇଲା ପରେ କି ଆପଣମାନଙ୍କୁ କିଛି ବି ବ୍ଲଗ୍ ସେୟାର କରୁନି। ତ ଆଜି ଲଞ୍ଚରେ ହେଇଥିଲା ମାଛ, ଘରେ ମାଛ ହେଇଥିଲା, ତ ମାଛ ଖିଆ ହେଇଥିଲା। ମାଛ ହେଇଥିଲା ଆଉ ଗୋଟେ ମାଛ ମୁଣ୍ଡ ପଡ଼ିକି ଗୋଟେ ଛେଞ୍ଚଡ଼ା ହେଇଥିଲା। ଏମିତି ଖିଆଖୁଇ ହେଇଥିଲା। ଆଉ ଆମ ଘର ଆଗ ପଡ଼ିଆ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ କେତେ ବଡ଼ ପ୍ଲେସ୍ ଅଛି। ମୁଁ ସେଇ ଘର ଆଗରେ ବୁଲୁଛି। ଏଇଟା ହେଉଛି ରାସ୍ତାଟା, ଆଉ ତା ଆଗଟା ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି ପୁରା। ତ ଏମିତି ସେ ଆଉ ସେଇଟା ଦୂରରୁ ଯେଉଁ ଦେଖାହେଉଛି ସେଇଟା ସ୍କୁଲ। ଆଉ ଏଇ ସାଇଡ଼୍ରେ ଆମର ସବୁ ଘର, ମାନେ ଦୁଇ ତିନି ଘର ଅଛି ରାସ୍ତା ପାଖରେ, ଏମିତି ସବୁ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ବରକୋଳି ଗଛ ଅଛି, ସେଥିରେ କେତେ କୋଳି ହେଇଛି, ମାନେ ବହୁତ କୋଳି ହେଇଛି। ଆଉ ସେଇଟା ଆମ ଘର ଆଗରେ ହିଁ ଅଛି ସେ ବରକୋଳି ଗଛଟା। ଆଉ ବହୁତ କୋଳି ତ ଥିଲା, ବହୁତ କୋଳି ସରିଗଲାଣି ପୁରା। କେତେ କୋଳି, ମାନେ ପ୍ରବଳ କୋଳି ଅଛି। ଦେଖା ହେଉନଥିବ ବୋଧହୁଏ, କାରଣ ସନ୍ଧ୍ୟା ହେଇଗଲାଣି, ଇଭିନିଂ ଟାଇମ୍ଟା। ପ୍ରବଳ କୋଳି ଅଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ ଆଜି ଗୁରୁବାରର ଭିଡ଼ିଓ। ତ ଏଇଟା ମର୍ଣ୍ଣିଂରୁ ଦେଖନ୍ତୁ, ମୁଁ ଏଇଟା ବିରିକି ଚୋପା ଛଡ଼େଇକି ନେଇଯାଇଛି। ଆକ୍ଚୁଆଲି ଆଜି ଦହିବରା କରିବାର ଥିଲା ପ୍ଲାନିଂ, ମାନେ ବିରି ବରାରେ ଦହିବରା କରିବାର ପ୍ଲାନିଂ ଥିଲା। କିନ୍ତୁ ଇଏ ମୋତେ କହିଲେ କି ତୁ ବଢ଼ି ଶିଖିନୁ, ବଢ଼ି କରିପାରିବୁନି। ତ ମୁଁ ତାଙ୍କ ଚ୍ୟାଲେଞ୍ଜକୁ ପୁରା ମାନେ ଗ୍ରହଣ କରିକି ମୁଁ କହିଲି, ନିହାତି ଭାବେ ମୁଁ ଆଜି ବଢ଼ି କରିକି ତୁମକୁ ଦେଖେଇବି। ତ ବିରିରେ ବଢ଼ି ସବୁବେଳେ ବୋଉ ଘରୁ ପଠେଇ ଦିଅନ୍ତି, ମାନେ ଆଉ ଜୁଆଣି ପକେଇ ପୁରା ଭଲସେ ଫେଣେଇ ନେଇଛି ବିରିଟାକୁ। ଆଉ ଦେଖିପାରୁଥିବେ, ବିରିରୁ ଯଦି ଆମେ ଅଳ୍ପ ଟିକେ ପାଣିରେ ପକେଇବା, ତାହେଲେ ସେଇଟା ପାଣି ଉପରେ ଯେମିତି ଭାସିବ। ତ ମୁଁ ଏଇଟା ମୋ ମାଆ ପାଖରୁ ଶିଖିଥିଲି। ତ ଓକେ, ଚାଲନ୍ତୁ ଏବେ ବଢ଼ି ପ୍ରିପାରେସନ୍ କରିବା। ବଢ଼ି ପାଇଁ ଏଠି ତ ମୋର କିଛି ଜାଗା ନାହିଁ, ମୁଁ ପ୍ଲେଟ୍ରେ ହିଁ ବନେଇବି।
ଏଇ ମୁଁ ଗୋଟେ ପ୍ଲେଟ୍ ଆଉ ଏଇଟା ନେବି, ଯେଉଁ କଭରଟା, ଡିସ୍ କଭରଟା, ଏଇ ଦୁଇଟାରେ ହିଁ ବନେଇବି। ଏଟାକୁ ଟିକେ ଭଲସେ ତେଲ ଲଗେଇଦେବି।
ଏବେ ମୁଁ କଭର ଉପରେ ତେଲ ପକାଇ ଦେଇଛି। ତେଲଟାକୁ ପୁରା ଭଲସେ ସବୁଆଡ଼େ ଲଗେଇଦେବେ। ନାହିଁ, ମୁଁ ଫାଷ୍ଟ ଥର ତ ଇଙ୍କ କଥାରେ ପଡ଼ିକି ଆଜି ବନଉଛି। ମୋ ପାଖରେ ବି ସେମିତି କିଛି ଆଭେଲେବୁଲ୍ ନାହିଁ ବଢ଼ି ବନେଇବା ପାଇଁ, ତ ସେଇଥିଲାଗି ଏଥିରେ ବନଉଛି। ଜାଣିନାହିଁ କେମିତି କ'ଣ ହେବ। ନିହାତି ଭାବେ ଭଲ ତ ହେବ, ନହେଲେ ଖରାପ ହେବ, କ'ଣ ଅଛି। ତ ଚାଲନ୍ତୁ ବଢ଼ି ପ୍ରିପାରେସନ୍ କରିବା।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such a troll, out of control.
ଏବେ ଯାଉଛି ଶୁଖେଇବି। ଆଉ ଗୋଟେ ପ୍ଲେଟ୍ ପଳେଇଛି, ମନେ ନାହିଁ ମୋର video କରିବା ପାଇଁ।
I wish I could just hit delete.
ଶୁଖେଇକି ଆସିବି।
Why you gotta ruin this for us?
ଏଠି ସାର୍ଙ୍କର ଫ୍ଲିପକାର୍ଟରୁ ଆସିଛି ପାର୍ସଲ୍। ମୁଁ ଯାଉଛି ରିସିଭ୍ କରିବା ପାଇଁ। ଦେଖିବା କ'ଣ କ'ଣ ଆସିଛି, ଆସିକି ଅନବକ୍ସିଂ କରିବା।
ଦେଖିବା କ'ଣ ଆସିଛି।
ମଗେଇଛନ୍ତି ଝିଅର ସେରେଲାକ୍ସ।
ମୋ ପାଇଁ କହିଛ ମଗେଇଛ, ଯଦି ମୋ ପାଇଁ କିଛି ନ ଆସିଥିବ।
ଆଉ ତା ସହିତ ତାଙ୍କ ଫ୍ରେଣ୍ଡଙ୍କର ଜଣେ ଅର୍ଡ଼ର କହିଥିଲେ ମଗେଇବା ପାଇଁ ତାଙ୍କ ଫ୍ରେଣ୍ଡ ଜଣେ।
ଗ୍ରୋସରୀଟା ମୋର।
ତ ତାଙ୍କର କ'ଣ ଗୋଟେ ମିଲ୍ଟନର ଥର୍ମୋପ୍ଲାଷ୍ଟ, I think, ଥର୍ମୋପେଷ୍ଟ ମଗା ହେଇଛି। ଆଉ ତ ଏମିତି କିଛି ଆଜି ପାର୍ସଲ୍ ବି ଆସିଲା। ଆହୁରି ବି ବହୁତ କିଛି ପାର୍ସଲ୍ ଆସିବାର ଅଛି, କିନ୍ତୁ ଆସିନି। ଆଉ ଏଇଠି ମୋର ହଠାତ୍ କିଣି ଗ୍ୟାସ୍ ବି ସରିଗଲା। ଲଞ୍ଚ ଅଧାରେ ଅଛି ଆଉ ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ପୁଣି ଆଉ ଗୋଟେ ନୂଆ ଗ୍ୟାସ୍ ନେଇକି କନେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଗ୍ୟାସ୍ କନେକ୍ଟ କରିସାରେ, ତାପରେ ରୋଷେଇ ପୁଣି କରିବାକୁ ପଡ଼ିବ। ରୋଷେଇ ଅଧାରେ ହିଁ ଅଛି। ଆଉ ଆଜି ମୁଁ ଆଉ ବେଶୀ କିଛି ବି ବ୍ଲଗ୍ ସୁଟ୍ କରିନି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଆଜି ରହି ତ ଆଜି ମୁଁ ପୋଷ୍ଟ କରିଦେଲି ଏଇଥିପାଇଁ କି ମୁଁ ବେଶୀ କିଛି ବ୍ଲଗ୍ ସୁଟ୍ କରିନି। ଆଉ କାଲି ବି ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି, ତ ମୋ ପାଖରେ କିଛି ବି ଭିଡ଼ିଓ ଆଭେଲେବୁଲ୍ ନାହିଁ। ତ ସେଇଥିପାଇଁ ଆଜିର ବ୍ଲଗ୍ଟା ଆଜି ହିଁ ଆପଣମାନଙ୍କୁ ଏଣ୍ଡ କରିଦେଲି। ବାକି ଆଫ୍ଟରନୁନ୍ ଟାଇମ୍ର ଏଇଟା ସବୁ ବ୍ଲଗ୍ଟା। ତ ଇଭିନିଂ ଟାଇମ୍ରେ ଯଦି ବି କିଛି ସୁଟ୍ କରେ, ନିହାତି କାଲିକି ଆପଣମାନଙ୍କ ପାଇଁ ପୋଷ୍ଟ ହେବ। ତ ଏଇଠି ଗ୍ୟାସ୍ ଲଗା ହେଉଛି, ଦେଖିବା ଗ୍ୟାସ୍ ଚେକ୍ ହେଉଛି ଫାଷ୍ଟ, କାରଣ ମୁଁ ଥରେ ଗୋଟେ ଗ୍ୟାସ୍ ଆଣିଥିଲି, ତ ଗ୍ୟାସ୍ଟା ପୁରା ଲିକ୍ ଥିଲା। ତ ସେବେଠୁ ମୁଁ ଯେତେବେଳେ ବି ଗ୍ୟାସ୍ ଲଗାଏ, ତା ପୂର୍ବରୁ ଫାଷ୍ଟ ଚେକ୍ କରିଦିଏ।
ତ ଲଞ୍ଚରେ ଅଛି ଭେଣ୍ଡି ଆଳୁ ଭଜା, ଡାଲି, ତା ସହିତ ମୂଳା ଭଜା। ଶାଗ ଟିକେ ଭଜା ହେବ, କିନ୍ତୁ ଶାଗ ଏପର୍ଯ୍ୟନ୍ତ ମୁଁ ଭାଜି ପାରିନି। ଝିଅ ବହୁତ ହଇରାଣ କରୁଛି।
ଏଠି ମୋର ଲଞ୍ଚ ଫଞ୍ଚ ପୁରା ସରିଗଲା। ଆଉ ଆଜି ଲଞ୍ଚରେ ମୁଁ ପୁରା ଶାଗ ଭଜା ପୁଣି କଲି, ଶାଗ ଭଜା ବନେଇକି ଖାଇଲି। ତ ଟିକେ ଲେଟ୍ ହେଇଗଲା। ଆଉ ସବୁ କାମ ବି ଏବେ ସରିଗଲାଣି, ଆଉ କିଛି କାମ ନାହିଁ। ଆଉ ଇଏ ବି ବାହାରକୁ ପଳେଇଛନ୍ତି, ତାଙ୍କର ବାହାରେ ମାନେ କ'ଣ ମାର୍କେଟିଂ ଅଛି, ତ ସେଥିପାଇଁ ବାହାରକୁ ପଳେଇଛନ୍ତି। ଆଉ ଝିଅ ବି ଶୋଇ ପଡ଼ୁଛି। ଆଉ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେବି। ଆଉ ଏଇ ବ୍ଲଗ୍ଟା ଆଜି ହିଁ ପୋଷ୍ଟ କରିବି, କାରଣ କାଲି କିଛି ମୋ ପାଖରେ ସୁଟ୍ କରିନଥିଲି। କାଲିର କିଛି ବ୍ଲଗ୍ ନାହିଁ ବୁଧବାରର। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ବ୍ଲଗ୍ଟା ଏଇଟା ମର୍ଣ୍ଣିଂଠୁ ଆଫ୍ଟରନୁନ୍, ପ୍ରାୟତଃ ଆଫ୍ଟରନୁନ୍ ଟାଇମ୍ ପର୍ଯ୍ୟନ୍ତ ବନା ହେଇଛି। ତ ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେବି। ଆଉ ଚାଲନ୍ତୁ ଦେଖିବା ମୋ ବଢ଼ି ଯେଉଁ ବନେଇଥିଲି କେମିତି ଅଛି। ମୋ ପକେଟ୍ରେ ଗୋଟେ କିସମିସ୍ ଥିଲା। ଚାଲନ୍ତୁ ଦେଖିବା ମୋ ଯେଉଁ ବଢ଼ି ବନେଇଥିଲି କେମିତି ହେଇଛି। ତାପରେ ଆସିକି ମୁଁ ରେଷ୍ଟ କରିବି। ମୁଁ ଶୋଇନି, ବହୁତ ସବୁ କାମ ସରିଗଲାଣି, ଶୋଇନି। ମୁଁ ଯାଉଛି ଟିକେ ବଢ଼ିଟା ଦେଖିଦେଇ ଆସେ ତାପରେ।
ଫାଇନାଲି ମୋର ବଢ଼ି ପୁରା ଶୁଖୁଛି।
ବଢ଼ି ବି ପୁରା ହାର୍ଡ଼ ହେଇଯାଇଛି, ହାର୍ଡ଼ ହେଇଗଲାଣି, କିନ୍ତୁ ମାନେ ଆଜି ବାହାରିବନି, କାଲିକି I think ପୁରା ବାହାରିଯିବ। ଆଜି ଟିକେ ଭଲ ଏତେ ଖରାପ ହେଇନି, ସେଥିପାଇଁ ବାହାରିବନି, କାଲିକି ବାହାରିଯିବ। ଚାଲନ୍ତୁ, ଚ୍ୟାଲେଞ୍ଜ ପଛକେ ହେଉ, ଚ୍ୟାଲେଞ୍ଜରେ ଆଜି ବଢ଼ି ବନିଗଲା। ଘର ବଡ଼ି ତ ବହୁତ ହି ଟେଷ୍ଟ ଲାଗେ। ଯାହା ହଉ, ମୁଁ କେବେ ଭାବିନଥିଲି ବଢ଼ି ବନେଇବି ବୋଲି। ଯେମିତି ବି ହଉ ବଢ଼ି ତ ବନିଗଲା, କିନ୍ତୁ ଜଣାପଡ଼ିବ ଶୁଖିଗଲା ପରେ ବଢ଼ିଟା କେମିତି ବନିଛି, ହାର୍ଡ଼ କି ସଫ୍ଟ। ଓକେ।